ମୋ ଗୀତର ଗପର, ମୋ ନିଦର ସ୍ୱପ୍ନର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। ଗୋଟେ ଡକ୍ଟର ପ୍ରଫେସନରେ ଥାଇକି ମୁଁ ମ୍ୟୁଜିକ୍ ବି ପରସ୍ୟୁ କରୁଛି, କାରଣ ମୁଁ ମ୍ୟୁଜିକ୍କୁ ବି ଗୋଟେ ଥେରାପି ହିସାବରେ ଭାବେ। ତ ଡକ୍ଟର ଡେଫିନେଟଲି ହେବାଟା ବହୁତ କଷ୍ଟ, ଆଣ୍ଡ ସିଙ୍ଗିଂ ଯେଉଁଟା ମୁଁ ଭାବେ କି ମୋତେ ସେଇଟା ବାଇ ଡିଫଲ୍ଟ ମୋର ଗୋଟେ ଇଣ୍ଟରେଷ୍ଟ, ମୋର ନ୍ୟାଚୁରାଲ୍ ଇଣ୍ଟରେଷ୍ଟ, ଭଗବାନଙ୍କର ସେଇ ଆଶୀର୍ବାଦ ଅଛି। ଆଣ୍ଡ ତା ସହିତ ମୁଁ ଚେଷ୍ଟା କରୁଛି ଯେତେ ବି ନିଜ ପ୍ରାକ୍ଟିସ୍ରେ, ନିଜ ଚେଷ୍ଟାରେ ଆପଣ ସମସ୍ତଙ୍କୁ ଖୁସି କରିପାରିବି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ମୁଁ ୱାନ୍ ଅଫ୍ the finalist ଥିଲି ଆଣ୍ଡ ବହୁତ ଭଲ ପାଇବା ସମସ୍ତେ ମୋତେ ଆପଣ ସମସ୍ତେ ଦେଇଥିଲେ। ଏଇଟା ମୁଁ ଏଇ ମୁଭିରେ ଗାଇଛି, ସେଇଟା ଜ୍ୟୋତିର୍ମୟ ନାୟକ ମୋ ସହିତ ଗାଇଛନ୍ତି। ଆଣ୍ଡ ଏବେ ଜ୍ୟୋତିର୍ମୟକୁ ଦେଖୁଥିବେ ଆପଣ, ଇଣ୍ଡିଆନ୍ ଆଇଡଲ୍ କରେଣ୍ଟ ସିଜନ୍ରେ ସେ ଗାଉଛନ୍ତି। ତ ଏଇଟା ଗୋଟେ ସଂଯୋଗ ଆଣ୍ଡ ସେ ଯେଉଁ ଜର୍ଣ୍ଣିଟା ରହିଛି ଇଣ୍ଡିଆନ୍ ଆଇଡଲ୍ରୁ ଆଜି ଏଇ ସୁନ୍ଦର ମୁଭିର ପାର୍ଟ, ବହୁତ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ଆପଣ ସମସ୍ତଙ୍କୁ ମୋ ଭଏସ୍ରେ ଖୁସି କରିବି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଫରକ କରେନି କି କେଉଁଟା ବଲିଉଡ଼, କେଉଁଟା ଅଲିଉଡ଼। ମୋ ପାଇଁ ମ୍ୟୁଜିକ୍ ହେଉଛି ଗୋଟେ ପୂଜା, ଗୋଟେ ପ୍ରାର୍ଥନା। ତେଣୁ ମୁଁ ଚେଷ୍ଟା କରେ ସମସ୍ତଙ୍କୁ, ଯେଉଁଠି ବି ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ଯଦି ଅପରଚ୍ୟୁନିଟି ମିଳିବ ମୁଁ ବଲିଉଡ଼ରେ ଗାଇବି ଏବଂ ଅପରଚ୍ୟୁନିଟି ଆଜି ମିଳୁଛି ଅଲିଉଡ଼ରେ ଗାଇବା ପାଇଁ, ତ ମୁଁ ସେମିତି କିଛି ପାତର ଅନ୍ତର କରେନି। ସିମିଲାରିଟି ହେଉ କି ସେ ଯେଉଁ ଫିଲ୍ରେ, ଆକ୍ଚୁଆଲି ମଣିଷ ଯେତେବେଳେ ସେ ଫିଲ୍ରେ ଯାଏ, ମୁଁ ଭାବେ କି ସେଇ ସମୟରେ ଭଏସ୍ର ଆଉ ଇଏ ରୁହେନି। ସେ ଯେଉଁ ଫିଲ୍, ସେ ଯେଉଁ ଲିରିକ୍ସ, ସେ ଯେଉଁ ମ୍ୟୁଜିକାଲିଟି, ସେ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସରେ ହିଁ ଲୋକ, ସେଇ ଅଡ଼ିଏନ୍ସ ସେଇଥିରେ ହିଁ ଭାସିଯାଆନ୍ତି। ଗୀତ ଯେତେବେଳେ ଆମେ ରେକର୍ଡ଼ିଂ କରୁ, ଆକ୍ଚୁଆଲି ମାଇଣ୍ଡରେ ବହୁତ ଜିନିଷ ଚାଲେ। ଆମେ ସେଇ ଜୋନ୍କୁ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ। ଆଗ ତ ଭଏସ୍ ୱାର୍ମ ଅପ୍ ହୁଏ, ଦେନ୍ ସେଇ ଯେଉଁ ମୁଭିର ସେ ଯେଉଁ ସିନ୍କୁ ଇମାଜିନ୍ କରିକି ସେ ଯେଉଁ ଫିଲ୍ରେ ଆସିବା ପାଇଁ ଡେଫିନେଟଲି ଆଜ୍ ଆନ୍ ଆର୍ଟିଷ୍ଟ ସେଇଟାକୁ ଇନକଲକେଟ୍ ମୁଁ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଡେଫିନେଟଲି ସେଇଟା ଗୋଟେ ଏଫର୍ଟ ଆଜ୍ ଏ ସିଙ୍ଗର।
ପ୍ରେମିକା ମଧ୍ୟ ଆସେ।
ଧରନ୍ତୁ ଗୋଟେ ସ୍ୟାଡ଼୍ ଗୀତ ଅଛି, ତ ହୁଏତ ଆପଣଙ୍କ ସହିତ କିଛି ସ୍ୟାଡ଼୍ ହେଇନି ଅର୍ ହୁଏତ ଆପଣଙ୍କର କେହି ଲଭର୍ ନାହାନ୍ତି ଇନ୍ ରିଅଲ୍, ବଟ୍ ସେଇ ଜୋନ୍କୁ ଯାଇକି ଗୋଟେ ଆର୍ଟିଷ୍ଟର ସେଇଟା ୟୁନିକନେସ୍ କି ସେ ଜିନିଷଟା ନ ଘଟିଥିଲେ ବି ମାଇଣ୍ଡରେ ଇମାଜିନ୍ କରିକି ମଣିଷ ସେଇଟାକୁ ଭଏସ୍ରେ ସେ ଫିଲ୍ଟା ଆଣିପାରିବ।
ଗୀତକୁ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ଏ ଗୀତ ଏବଂ ଏ ମୁଭି ପାଇଁ ବହୁତ ହି ମାନେ ହୋପଫୁଲ୍ ଅଛି। ଆଉ ଆଜି ଅଡ଼ିଓ ରିଲିଜ୍ ଅଛି 19th of January and movie release ହେଉଛି 30th ଜାନୁଆରୀକୁ। ମୁଁ ବହୁତ ପଜିଟିଭ୍ ଅଛି ଆଣ୍ଡ ହୋପଫୁଲ୍ ଅଛି। ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆସନ୍ତୁ ଆଣ୍ଡ 30th ଜାନୁଆରୀରେ Pari movie, An Unsolved Mystery, the most awaited movie, please ଦେଖନ୍ତୁ। Thank you, ନମସ୍କାର।